ଏବେ ସିଏ ପିନ୍ଧିବ ତା ଡ୍ରେସ୍। ହେଲା ଇଟିଲି ତରକାରୀ, ତରକାରୀ ଯେ ହେଇନି। ଦେଖ, ଆମର ବର୍ଷାରେ ଯେଉଁ ଆସିଥିଲା ଡ୍ରେସଟା ଏଇଟା। ମସ୍ତ ଟେଷ୍ଟ, ଖତରନାକ।
ଭିତରେ ଦିଆହେଲା ଦୁବ।
ଠାକୁର ଲୋ ନୂଆ ଜାମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପ୍ରଥମାଷ୍ଟମୀ ବା ପଢୁଆଷ୍ଟମୀ ବ୍ଲଗକୁ ସ୍ୱାଗତ। କାହ୍ନାର ସକାଳୁ ସକାଳୁ ପଢୁଆଷ୍ଟମୀ, କାହ୍ନା ସକାଳୁ ସକାଳୁ ପଢୁଆଷ୍ଟମୀ ଜମା ଫିଙ୍ଗିଦେଲା। ତାର ନୂଆ ସକ୍ସ ଆସିଛି, ନୂଆ ଛକସ୍ ପିନ୍ଧିବା। ସକାଳୁ ଉଠିକି ଭୋର ଭୋରଠୁ ଚଲେଇଛି ତାମସା, ଖାଲି ପାଲଟୁ ପାଲଟୁ ଗଡୁଛି ଖଟ ଉପରେ।
ହେଇ ନେଇଗଲେ, ବାବା ନେଇଗଲେ।
ପିନ୍ଧି ପକା ଛକଚ, ପିନ୍ଧି ଭାଇ, ଛକଚ ପିନ୍ଧି ପକା ଭାଇ, ଛକଚ ପିନ୍ଧିବ ଛକଚ। ମୁଁ କେରମ ଗୋଟେ ହାତ ପିନ୍ଧେମି?
ସେକଡ଼ ଟାଣ।
ମୁଁ ଛିଙ୍କିନେ କାନ୍ଦି, ମୁଁ ଛିଙ୍କିନେ ହସୁଛି ସିଏ। ଉଠା ତାକୁ, ୟା ଧର ତାକୁ। କହ ହାପି ପ୍ରଥମାଷ୍ଟମୀ, ପଢୁଆଷ୍ଟମୀ, ବାଲେଶ୍ୱରିଆ ପଢୁଆଷ୍ଟମୀ। ଖାଲି ବଦମାସ, ଖାଲି ବଦମାସ। ଦେଖ ଉଡ଼ିଲାଣି, ଉଡ଼ିଲାଣି, ଦେଖ ଉଡ଼ିଲାଣି। କିଛି ପିନ୍ଧିବୁ ତୋର।
ସେ ଆଜି ପିନ୍ଧିବ। ସାର୍ ଟେକି ହେଲା, ଥଣ୍ଡାରେ ଟେକି ହେଲା।
ତାର ଏ ବର୍ଷ ପଢୁଆଷ୍ଟମୀ ହବନି, କାରଣ ସେ ପ୍ରଥମ ବର୍ଷ।
ସେ ତ ନୂଆ
ଦୁଇରେ ନୂଆ ତ ପିନ୍ଧି ସାରିଲାଣି, ସକ୍ସ ପିନ୍ଧି ସାରିଲାଣି। ସେ ତ ପଢୁଆ ଛୁଆ ନୁହେଁ, ବର୍ଷା ହଉଛି ପଢୁଆ ଛୁଆ। ଆଉ କିଛି ସେ ଆଣିଥିଲେ କାଲି ଯେଉଁ ସପିଂ କରିତେ ଯାଇଥିଲେ, ସେଇଟା ସବୁ ଦେଖିବାକୁ ମିଳିବ। ୱେଟ୍ କରନ୍ତୁ ଟିକେ। ଖରା ଜଷ୍ଟ ଆଇଲା, ଦୋକାନ ଖୋଲା ହେଲା, ଜଷ୍ଟ ଜଷ୍ଟ ସୂର୍ଯ୍ୟ ଉଦୟ ହେଉଛନ୍ତି, ଦେଖାଉଛି ହେଲା। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ସବୁ କିଛି। ଆମର ଗୋଟେ ମାସ ହେଲା ଗ୍ୟାସ୍ ସରିଯାଇଛି, ମୁଁ ଯାଇକି ଆଜି ପୁରେଇକି ଘିନିକି ଆସେ, ମାନେ ହଇରାଣ ଭାରି ହେଉଛି କଥା। ଏଟା ହେଉଛି ଆମର ଜଲ୍ଦି ଜଲ୍ଦି ଗ୍ୟାସ୍ ଲିକ୍ ହେଇ ସରିଗଲା ସବୁ। ମୁଁ ଯାଏ ଟାଙ୍କିଟା ପୁରେଇ ଆଣେ।
ଆଇବ ସେ କଥା।
ବାବା, ବର୍ଷାର ଆଜି କିସ ବାବା, ଏ ନୂଆ ପିନ୍ଧିବ ବର୍ଷା। ବର୍ଷା ଆଜି ନୂଆ ପିନ୍ଧିବ ସାତ। ତା ମନ ଆଜି ସେ ଦୁଃଖ, ସେ ଶୋଇଥାନ୍ତା ଟିକେ। କାଶ ହଉଛି ନା? କାଶ ହଉଛି ନା? ଖାଏ, ଅଦା ଖା। ଯାଏ ଧିନିକି ଆସେ। ଆମର ବସିକି ଖାଉଛୁ। ମୁଁ ଯାଇ ଇଟିଲି ପିଠା ଆମର ଯିବ। ୟେସ୍, ଇଟିଲି ସବୁଠାରୁ ଫେଭରେଟ୍ ଜିନିଷ।
ସେଇଠି।
ଏଟା ମଟର।
ଆଳୁ ଘୁଗୁନି।
ମଟର ଆଳୁ ଘୁଗୁନି ହବ। ଇଟିଲି ଆମର ପାଇଁ ରେଡି। ଏଇଟା
ବସେଇଦେନି, ତମେ ଆଇଲନି।
ଓ, ଏଇଟା ବସେଇ ଦେଲେ। ଆଉ ଖତରନାକ ଦେଖାଯାଉଛି ଇଟିଲି, ୱାଓ, ମସ୍ତ ଲାଗେ ଭାଇ। ଭାଇ ଭଉଣୀ ଦି ଜଣ ବସି ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି। ଆଉ ଗୋଟେ ଖାଉନାହିଁ, ଖାଲି ବଦମାସ ହଉଛୁ। ଦେଖ କେର ହଉଛି ଖାଲି। ଏ ହେ, ବାଲି ହେଲା ବେ ବାଲି, ଖାଲି ବଦମାସ ହଉଛି। ତୁ କେତେବେଳେ ଡ୍ରେସ୍, ତୋ ଡ୍ରେସ୍ କେତେବେଳେ ପିନ୍ଧିବୁ ଲୋ? 4ଟା ବେଳେ ପିନ୍ଧିବୁ? କାଇଁ, ସବୁ ସରିଗଲା ପରେ 4ଟା ବେଳେ ପିନ୍ଧିବୁ କାଇଁ? ସିଲେଇ ସିଲେଇ ନ ହଉ ତ ଢିଲା ହଉଛି ନା କିସ? ଆଉ ତ କେଟା ଢିଲା ହଉଛୁ? ପ୍ୟାଣ୍ଟଟା ତ ଢିଲା ହବ ମୁଁ ଜାଣିଥିନି। ପ୍ୟାଣ୍ଟଟା ତ ମୁଁ ଜାଣିଥିଲି ପୁରା ଢିଲା ହଉଥିବ, ପୁରା ଅଣ୍ଟା ପୁରା ଢିଲା ହଉଥିବ, ମୁଁ ତ ଜାଣିଥିଲି। ତମେ ଜାଣିପାରୁନ ନା, ଜିନିଷ ଆଣୁଛ ତ ଛୋଟିଆ ହଉ। ଆରେ ଯାଇ ସିଲେଇ ହେଇନି, ସେଇରମ ପିନ୍ଧି ପକା, ଇଏ କରି ପିନ୍ଧି ପକା। ତାପରେ କାହିଁକି ଦେଖାଯାଉ, ମୁଁ ବଢ଼ିଆ କରିଦେମି ରହ, ବଢ଼ିଆ କରିଦେମି, ଭଲ ଲାଗିବ। ବର୍ଷା 4ଟା ବେଳେ ତାର ପଢୁଆଷ୍ଟମୀ ହବ। ମୋର ବି ବହୁତ କାମ ଅଛି। ଇଟିଲି ଫିଟିଲି ହେଇସାରୁ, ଗାଧେଇ ପାଧେଇ ଦେଇ, ଖାଇ ସୁରା ଦେଇ, ଖାଇ ଖୁଆ ଦେଇକି ମୁଁ ବି ଯିବି ଗୋଟେ କାମର। ତ ଦେଖିବା କି କାମରେ ଯିମି ଆଉ କେଇଠି ଯିମି, ନିହାତି କହିମି ତମମାନଙ୍କୁ ନିହାତି। ସେ ଗୋଟେ ବେଲୁନଟାକୁ ମୁଁ ତାକୁ ଧରିନେଇ, ତାକୁ ଛିଡ଼ଉ ପାରୁନି, ତାକୁ ଏଠୁ ଇଏ କରିପାରୁନି, ଏଠୁ ବିରକ୍ତ ହେଲାଣି, ରିଜିଲା ହେଇଗଲାଣି, ଖାଉନି ବି ସିଏ। ପାଟି ଭିତରେ ଖାଇବା ଆ ନା ନା ନା, ଆକୁ ଖାଇବ ବୋଲି 10 ଜଣ ଆଗ ଦରକାର। ଆମ୍ ନା ନା ଆମ୍ କେରେ ମୁହଁ ମୋଡ଼ି ଦଉଛୁ, ଛିଡ଼େ ପାରୁନ ନା। ଏ ଜଲ୍ଦି ଜଲ୍ଦି ଖାଇଦେ, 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 ଖାଇ ଯିବା, ବୁଲତେ ବୁଲତେ ଯିବା।
ଆ ଆ।
ଗାଡ଼ି କଲେ।
ବାह, हमारा ଇଟଲି ରେଡି।
ହାତ ମାର।
याओ ନା ନା, ମୋ ହାତ ଅପରିଷ୍କାର ତ, ମୋ ହାତ ଧୋଇ ନାହିଁ।
ପୁରା ନରମ
ପୁରା ନରମ। ହଁ, ନୂଆ ମାନେ ଫାଷ୍ଟ ଫ୍ରେଶ୍ ବାହାରିବ, ନରମ। ତରକାରୀ ଫରକାରୀ ହେଇନି?
ତରକାରୀ ମସଲା ଟିକେ ପୂଜା କରିଦେବି।
ତରକାରୀ ହେଇନି, ଖାଇଥାନ୍ତେ ଗରମ ଗରମ।
ଘଟ କଥା ପୂଜା କରିଦେବି।
ରଖିଦେ, ଗରମ ରହିବ, ଥଣ୍ଡା ହେଲେ ଟାଣିବି।
କିଛି ହବନି, ଥରେ ବାଡ଼ିରେ ବସିଥିଲି।
ଆଉ ଅଛି ନା? ଆଉ ଥରେ ଗୋଟେ ଥର କେତେ ବସୁଛୁ ପଡ଼ୁଛୁ?
ନା।
କେତେଟା ତଥାପି?
7ଟା 21ଟା।
21ଟା, 21 42ଟା।
ନା, ତଳ ଫ୍ରେମ୍ର ଚାରିଟା ଅଛି, ତିନିଟା ନାହିଁ।
ତ କେତେଟା ଟଙ୍କା ହେଲା?
23, 18।
18। ହଁ, 18ଟା 36।
18, 36।
36ଟା ମାତ୍ର। ପାଞ୍ଚ ଜଣ ପାଞ୍ଚ ସାତଟା ନେଆ। ଏ ସକାଳୁ ସକାଳୁ ତ ଖାଇଦେବ ଚାରିଟା ଚାରିଟା ନେଆ, ଆଉ ଦୁଇଟା ତିନିଟା ନେଆ ରହିବ ସନ୍ଧ୍ୟାବେଳେ ସରିଗଲା ଆଜି ଖାଇଦେନି।
ହଁ। ଚକୁଳି ଅଛି ପରା, ହେଇଗଲା ଚକୁଳି।
ଏଇଗୁଟା ଟିକେ ଇଟିଲି ଟିକେ ଅଧିକା କରିଥାନ୍ତେ ନା।
ହଁ, ଇଟିଲି ତମେ ଚକୁଳି ପରା ଆହୁରି ଗୋଳେଇଛି।
ଚକୁଳି ଖାଅ, କିଏ ଖାଇବ?
ଚକୁଳି ତମେ ଖାଅ, କିଏ ଖାଇବ? ଚାଲ ଚାଲ ଚାଲ, ମୁଁ ସେଇଠି ପୂଜା କରିଦିଏ, ମୁଁ ଯାଇକି ଇଏ କରିବି।
ସତ କଥା କହିବ, ଇଟିଲି ଦେଖି ସାରିଲା ପରେ କାହା କାହା ପାଟିରୁ ନାଳ ଗଲାଣି ହେଲା।
ତମକୁ ଭୋକ ନହେଲା?
ମତେ ଭୋକ ନାହିଁ ସତର। ଇଟିଲି ମତେ ବଢ଼ିଆ ଲାଗେ, ମିଠା ମିଠା ଲାଗୁଥିବ, ନରମ ଲାଗୁଥିବ, ମସ୍ତ ଲାଗେ। ବର୍ତ୍ତମାନ ଯେହେତୁ ଆମର ବର୍ଷାର ସାର୍ଟ ପୂଜା ହେଇନାହିଁ, ସେତେ ପର୍ଯ୍ୟନ୍ତ ଖାଇବା ଖାଇଦେବା, ଆମର ଏ ସାର୍ଟ ପିନ୍ଧିବନି। ଆମର ତ ଏପଟେ ଅଛି, ପ୍ରଥମେ ଚଉରାମୂଳର ମନ୍ଦିରରେ ବି ପୂଜା ହୁଏ ନା, ମନ୍ଦିରରେ ପୂଜା କରନ୍ତି, ନିଜେ ବି ଚଉରାମୂଳର ପୂଜା କରିକି ଆମର ଛୁଆଙ୍କୁ ଯିଏ ବି ପଢ଼ୁଆ ଯିଏ ତାକୁ ପିନ୍ଧାନ୍ତି। ତ ଯାହା ତାର ପ୍ରଥମେ ଏଠି ପୂଜା ହେବ, ତା ଡ୍ରେସଟା ପୂଜା କରିଦେଇକି ତାପରେ ସେ ପିନ୍ଧିବ ଯାଇକି। ତାର ପୂଜା ହେଇଗଲା, ଏବେ ସିଏ ପିନ୍ଧିବ ତା ଡ୍ରେସ୍। ସିଏ ଯେ ଗାଧେଇଛି ନା ସେ
ସେ ଗାଧେଇତେ ଯିବ ପରେ, ଛୁଆକୁ ଧରିଛି।
କେଇଠି ଯିବ?
ଗାଧେଇବ ପରେ
ଆଉ ଗାଧେଇ ଯିବ କି?
ମାନେ ଗାଧେଇତେ ଯିବ।
ବାସ୍, ତାର ସରିଗଲା, ଏବେ ତାର ପିନ୍ଧିବ। ଏଇ ଡ୍ରେସଟା ତାର ଆଣିଥିଲି, ପିନ୍ଧି ସାରୁ ଦେଖେଇମି। ଏ ଧୂଳି ହେଇଯିବ।
ତ
ମୁଁ ଆଣିଥିନି ଟାଙ୍କି ଯେଉଁ ଆଣିଥିନି, ଝଡ଼ା ହେଇନି ଏଯାଏଁ।
ମରାଯିବ ଥରେ।
ଆଉ କିସ
ନା, ଆଉ କିଛି ନାହିଁ। ମୁଁ ଯେତେବେଳେ ବଡ଼ି ବାହାଘର କରିବି କାମ।
ବଡ଼ି ବାହାର କେତେବେଳେ କରିବୁ? ଚାଲ, ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ, ବ୍ରସ୍ କରିଦେଇ ଖାଇବା ହେଲା। ଇଟିଲି ତରକାରୀ, ତରକାରୀ ଯେ ହେଇନି, ମୁଁ ବ୍ରସ୍ କରିସାରିଲା ବେଳକୁ ତରକାରୀ ବି ହେଇଥିବ। ପାଣି ଆସିଛି ନା? ହଁ, ପାଣି ବି ଆସିସାରିଲାଣି। ମୁଁ ଗାଧେଇ ଗାଧେଇ ସବୁ ଫ୍ରେଶ୍ ଫ୍ରେଶ୍ ହେଇସାରେ ସବୁ ହେଲା। ଏଇଟା ଦେଖ, ଆମର ବର୍ଷାରେ ଯେଉଁ ଆସିଥିଲା ଡ୍ରେସଟା, ଏଇଟା କେରକ ହେଇଛି କହିବ। ବୁଲି ବୁଲି ଏଇଟା ଦେଖ, ଏଇଟା ଆମର ଆସିଗଲା ଇଟିଲି ଆଉ ତରକାରୀ।
ତମେ କାଇଁ ଆଣିଲ ପଛଆଡ଼କୁ ନାହିଁ ଗଲେ।
କିଏ ହେଲେ ବାବା, ଇଏ ଆସିଗଲାଣି। ଖାଇବ ନା? ଖାଇବ ନା?
ଗାଡ଼ିରେ ଚାବି କାଟି ନକି ରଖିଦେଇଛି।
ତାର ଖାଇଦେବା। ମସ୍ତ ଟେଷ୍ଟ, ଖତରନାକ। ହୁଁ। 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 ଇଏ ଶୋ ନାହିଁ, ଟୋଟାଲ ଶୋ ନାହିଁ।
ବରକନ୍ୟା
ମୁଁ ମୋବାଇଲ ନେଇକି ଯାଇପାରିବିନି। ମୁଁ ମାର୍କେଟ ଟିକେ ଆସେ, ମାର୍କେଟରୁ ଜିନିଷ ଆଣିବା ପାଇଁ ପଡ଼ିବ। ଅଧଘଣ୍ଟା ଲାଗିବ ଯିବା ଆସିବା, ଘଣ୍ଟାଟେ ଲାଗିବ। 11ଟା ହେଲା, 12ଟା 12:30 ବେଳକୁ ଆସି ପହଞ୍ଚେଇଥିବି ହେଲା। ମୁଁ ଯାଏ ଜଲ୍ଦି ଆସେ। ଆଉ ଯାହା ବି ଦରକାର ବର୍ଷା ତାର ହେଉଛୁ ସୁଟ୍ କରିବ। ବଡ଼ି ବିଛା ଫଡ଼ି ବିଛା ଅଛି, ମୁଁ ମୋବାଇଲ ନେଇକି ଯାଉନାହିଁ ହେଲା।
ହାଏ ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦେ।
ମୁଁ ଯାଏ ଆସେ। ହାଏ, ଇଏ ସବୁ ନାହିଁ, ବଦମାସ ହଉଛୁ। ଚାଲ, ମୁଁ ଯାଏ ଆସେ ଜଲ୍ଦି।
ଏବେ ଆମର ବଡି ବାହାଘର ହବ।
ଦିଟା ମିଟିଂ ଗଲେ ସେଠି ନାହିଁ ଫଟୋ।
ତୋର ଦିଆହେଲା ଦୁବ।
ଏଇ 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 ଏଇ, ଶୋଇବୁ ଶୋଇବୁ, ତୁ ଶୋଇବ, ସେ ଅତି ବିରକ୍ତ ହେଲାଣି।
ଏଇଟା ବର, ଏଇଟା କନ୍ୟା। ଆଉ ବର କନ୍ୟା ବାହାଘର ହଉଛୁ।
ଏଇ ପରା ଠାକୁର ଠାକୁର ଏଇ।
ସରିଗଲା ବର କନ୍ୟା।
ବାହାଘର ହେଲେ ତମେ ସବୁ ବରଯାତ୍ରୀ ଆଇଛ। ହଁ, କେଇଠିକି ଯିବ ବରଯାତ୍ରୀ? କିସ ଖାଇବ? ପିଠା ତରକାରୀ ଖାଇକି ଯିବ, ଘରକୁ ପଳାଅ।
A few hours later.
ବାବା ଏବେ ଆସିଗଲେ।
ମୁଁ ଟେକି ପାରୁନି, ଢେର ଓଜନ ଏଇଟା ତ ଫୁଲ ଅଛି ଏଥିରେ। ଓ, ଏବେ ଆସି ଘରେ ପହଞ୍ଚି ଗନି। ଆଉ ବର୍ଷା ସୁଟିଂ କରିଥିଲି ନା କିଛି ବିରି ବୁଡ଼ା ବିରି ବାହାଘର ନା କିସ କରେ କରିଛୁ ନା? ଭଲ କରିଥିଲା, ଭଲ କରିଥିଲି। ଲକି ଡ୍ର 5 ଲକ୍ଷ ଟଙ୍କା ଭିତରେ ଅଛି ନା। ଏଇଟା ଗୋଟେ ମୋବିଲ ପକେଇନା, ଗାଡ଼ିର ମୋବିଲ ସରିଯାଇଥିଲା, ଆଉ ସେଟାରେ ଗୋଟେ କୁପନ୍ ମିଳିଲା। ଆଉ ଏତେ 10 ଟଙ୍କା ଭିତରେ ଗୋଟେ ଥିବ।
10 ଟଙ୍କା ଯାହା ତ 10 ଟଙ୍କା କୋଉଠି ଆସେ ଭାଇ, 10 ଟଙ୍କା ଧିନେ ତା କୁପନ୍ ତା କତିରୁ। ତ ଚାଲ, ମୁଁ ଆକୁ ସବୁ ଅନବକ୍ସିଂ କରିଦିଏ, ଖୋଲାଖୋଲି କରେ। ମୁଁ ସବୁ ଜିନିଷ ପ୍ରାୟ 2 ଦିନ ଆସିଛି, ଯେମିତି ମାସେ 2 ମାସ ପର୍ଯ୍ୟନ୍ତ ଯେରକ ହେଇଯିବ। ଆକୁ ସବୁ ସଜେଇବା, ଟିକେ ସଫାସଫି କରି ଭଲସେ ସଜେଇବା। ଟାଇମ୍ ଟିକେ ଲାଗିବ, ଭୋକ ବି ଲାଗିଲାଣି, ଖାଇଦେବା। ଖାଇସାରିଲା ପରେ ଆକୁ ସବୁ ଆରାମସେ ସଜେଇବାକୁ। ତ ଚାଲ, ବର୍ତ୍ତମାନ ଖାଇ ଖୁଆ ସାରେ, ତାପରେ ଆରାମସେ ସଜେଇବା ସବୁ। କାନା ଦେଖ, ମାଲ ଯୋଉ ଖୋଲା ହଉଛି, ହେଲ୍ପ କରିଦଉଛି ଟିକେ। ସବୁ ଫିଙ୍ଗି ଫିଙ୍ଗା ଦେଲାଣି ଦେଖ। କିଛି କହୁଥିଲା ଏଇଟା ବିକିଦେବା ନା। ଆମର ସବୁ ଖୋଲା ହଉଛି। ଆରି ଭିତରେ ମେନ୍ ସବୁ ଦାମିକା ଜିନିଷ ଅଛି, ସବୁ ଦାମିକା ଜିନିଷ ଆରି ଭିତରେ ଅଛି। ଏଇଟା ଖୋଲାଯିବ। ଏଇଟା ବହୁତ ମେହେଙ୍ଗା ଅଛି, ବହୁତ ଓଜନ ଥିଲା। ତ ସବୁ ପ୍ରକାର ଜିନିଷ ଆ ଭିତରେ ମୁଁ ଘିନିକି ଆସିଛି ପୁରା। ତ ଏଗୁଡ଼ା ସବୁ ଖୋଲିବା ହେଲା। ଚାଲ, ଏଗୁଡ଼ା ତ କିଛି ହାଲକା ଫାଲକା ମାଲ ସବୁ ଖୋଲିଦେଲେ, ଏଗୁଡ଼ା ସବୁ ଖୋଲିଦେବା। ତ ଏଗୁଡ଼ା ସବୁ ତମେ ଦେଖନି, ଏଗୁଡ଼ା ସବୁ ମୁଁ ଖୋଲି ଖୋଲାକି ଭଲସେ ତାକୁ ସଜାଯିବ। ଆକୁ ସବୁ ପରିଷ୍କାର କରିକି ସଜେଇନି, ଆଉ ସଜାଯିବ ଏଗୁଡ଼ା ସବୁ ହେଲା। ଚାଲ।
ଆଉ ବେଶୀ ଥିଲା ନା କିଛି?
ଏତିକି ଦେଖ, ଏତିକି ସବୁ ଜିନିଷ 6500 ଟଙ୍କା, ସାତ ସାଢ଼େ ଛଅ, 6500। ଏତିକି ସବୁ ମାଲ 6500 ହେଲା। ପ୍ରାୟତଃ ସବୁ ଜିନିଷ ଅଣା ହେଇଯାଇଛି ହେଲା, ପ୍ରାୟତଃ ସବୁ ଜିନିଷ ଅଣା ହେଇଛି। ଥଣ୍ଡା ଦିନ ପାଇଁ ଯେତିକି ଯାହା ସବୁ ଅଣା ହେଇଛି। 6500 ଟଙ୍କା ଏତିକି ଦାମ, ବୁଝିପାରିଲ? ଗୋଟେ ବ୍ୟାଗ୍ ବି ଫୁଲ୍ ହେଇପାରିଲାନି। ହଁ, ଏତିକି। ସନ୍ଧ୍ୟାବେଳେ ହେଇଗଲାଣି। ଆମର ଗୋଟେ ପ୍ଲାନ୍ ଥିଲା, ଗୋଟେ ଜିନିଷ କରିବାର ଥିଲା, କିନ୍ତୁ ସେ ଜିନିଷଟା ଆଜି କରାଯିବନି, କାଲି କରାଯିବ। କହିଲିନି, ସରପ୍ରାଇଜ୍ ରଖିଛି। କାରଣ କିସ?
ତା ଗାଡ଼ି। ତା ଗାଡ଼ି।
ତା ଗାଡ଼ି ଦେଖିନି।
ଉଦା ହେଇଥିବ, ଉଦା ମୁତିଥିଲା, ଉଦା ହେଇଥିବ।
ହୁଁ, ସେ ମୁଦିଲା ତା ଗାଡ଼ିର। ଚାଲ ଖାଇବା ବର୍ତ୍ତମାନ। ସନ୍ଧ୍ୟାବେଳେ ଆମେ ସକାଳୁ ଇଟିଲି ଖାଇଥିଲେ, ଏବେ ବି ଇଟିଲି ଖାଇଦେବା, ଟିକେ ମସ୍ତ ଲାଗିବ। ଏଇଟା କିଛି ଝୋଳରେ କାହିଁ ଏତେ ପାଣି ହେଇଛି?
ଗରମ କରିବନି, ଫ୍ରିଜ୍ ଥିଲା ପାଣିଆ ପାଇଁ ତମକୁ ଛୁଆ ବାଡ଼ିକି ଆଣିଦେଲେ ସେଇଟା।
ଚାଲ ଖାଇଦେବା। ଖାଇସାରିଲା ପରେ ବ୍ଲଗ୍ ଏଡ଼ିଟ୍ କରତେ ପଡ଼ିବ।